ଏ ଭଜନରେ ଆମକୁ ଶିକ୍ଷା ମିଳିବ, ଅମୃତମୟ ଭଜନ। ହେ ପ୍ରଭୁ, ଏ ପିଣ୍ଡ ପ୍ରାଣକୁ ସେ ଗଢ଼ିଛନ୍ତି ମାତୃଗର୍ଭରେ, ଏ ପିଣ୍ଡ ପ୍ରାଣକୁ ସମ୍ଭାଳି ସେ ପରମାତ୍ମା ପରମେଶ୍ୱରଙ୍କ ଚରଣାରବିନ୍ଦରେ ଦିଅନ୍ତୁ। ସମ୍ଭାଳ ପିଣ୍ଡ ପରାଣ ଯେ ଅଛ ସତ୍ୟରେ, ବେଳୁ ବେଳ ଡୁବିଲାଣି ପାତକ ମିଥ୍ୟାରେ। ସମ୍ଭାଳ ପିଣ୍ଡ ପରାଣ ଯେ ଅଛ ସତ୍ୟରେ, ବେଳୁ ବେଳ ଡୁବିଲାଣି ପାତକ ମିଥ୍ୟାରେ। ସକଳ ବିଷୟ ତେଜ ମହିମା ନାମକୁ ଭଜ, ସକଳ ବିଷୟ ତେଜ ମହିମା ନାମକୁ ଭଜ, ଭଜ ନିର୍ଗୁଣ କର୍ମରେ ଧର ଯେ ଅଛ ସତ୍ୟରେ, ଧର ଯେ ଅଛ ସତ୍ୟରେ। ସମ୍ଭାଳ ପିଣ୍ଡ ପରାଣ ଯେ ଅଛ ସତ୍ୟରେ, ବେଳୁ ବେଳ ଡୁବିଲାଣି ପାତକ ମିଥ୍ୟାରେ। ପୁଣି ଧର୍ମ ଯେ ସଞ୍ଚିବ ଆଗତକୁ ବଞ୍ଚିବ, ସେ ବଞ୍ଚିବ ବିହିତ ବିହିତ କର୍ମରେ। ପୁଣି ଧର୍ମ ଯେ ସଞ୍ଚିବ ଆଗତକୁ ବଞ୍ଚିବ, ସେ ବଞ୍ଚିବ ବିହିତ ବିହିତ କର୍ମରେ। କାୟା କର୍ମେ ନାହିଁ କିଛି, କେବଳ ଯଶ ରହୁଛି। କାୟା କର୍ମେ ନାହିଁ କିଛି, କେବଳ ଯଶ ରହୁଛି। ଯଶ ଏ ମାୟା ସଂସାରେ ଧର ଯେ ଅଛ ସତ୍ୟରେ, ଧର ଯେ ଅଛ ସତ୍ୟରେ। ସନ୍ତ କବି ଭୀମ ଭୋଇ କହିଲେ, ଆମେ ଯଦି ପ୍ରଶ୍ନ କରିବା କାହାକୁ ଦେଖି ମୁଣ୍ଡିଆ ମାରିବା? କୋଉ ଜାଗାରେ ଠାକୁର ଦିଶୁନାହାନ୍ତି। ସନ୍ତ କବି ଭୀମ ଭୋଇ କହିଲେ, ମହିମା ଅଲେଖ ଷଡ଼ାକ୍ଷର ମନ୍ତ୍ର କଳି ଯୁଗେ ଦେଇଛନ୍ତି। ଅଲେଖ କହିବାଲେ କଣ? ଚାରି ଯୁଗ କବି ଲେଖି ନ ପାରିଲେ, ଅଲେଖ ବୋଲି ତହୁ ନାମ ଦେଲେ। ପ୍ରଭୁ କେମିତି ଧଲା ନା କଲା ନା ଗୋରା କେମିତି ଅଛନ୍ତି ବୋଲି ଏ ଚାରି ଯୁଗର କବି ମାନେ ଜାଣିପାରିଲେ ନାହିଁ, ଲେଖିପାରିଲେ ନାହିଁ। ତେଣୁକରି ଚାରି ଯୁଗ କବି ଲେଖି ନ ପାରିବାରୁ ଅଲେଖ ନାମ ଦେଇଛନ୍ତି।
ସେ ଅମାତ୍ରଂ ଶବ୍ଦରହିତଂ ସ୍ୱର ବ୍ୟଞ୍ଜନଂ ବର୍ଜିତಂ। ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ନିତ୍ୟ, ସେ ଶାଶ୍ୱତ, ସେ ଚିରନ୍ତନ, ସେ ହେଉଛି ବ୍ରହ୍ମ ସନାତନ। ସତ୍ୟରେ ଥାନ୍ତି, ଅସତ୍ୟ ନଥାନ୍ତି ସପ୍ରଭୁ। ସବୁ ଜାଗାରେ ପରିପୂର୍ଣ୍ଣ ଅଛନ୍ତି ପରମାତ୍ମା। ଉର୍ଦ୍ଧ୍ୱ ଅଧ ମଧ୍ୟ ସର୍ବଠାରେ ପୁରୀ ଅଛନ୍ତି। ଭୂତମାନଙ୍କର ବାହ୍ୟ ଅନ୍ତରେ ରହିଛନ୍ତି। ପୃଥିବୀ ଆପ ଯେ ଗଗନ ତେଜ ମରୁତ୍ରୀ ଶକ୍ତି ଅଟନ୍ତି ଆପଣ। ପ୍ରଭୁ ସର୍ବ ଜାଗାରେ ପରିପୂର୍ଣ୍ଣ ଅଛନ୍ତି। ବ୍ୟାପ୍ତಂ ଯେନ ଚରାଚରରେ ପୂରି ରହିଛନ୍ତି ପ୍ରଭୁ। ହେଲେ କେବଳ ଗୁରୁଙ୍କର ଆଶ୍ରା, ଗୁରୁଙ୍କର ଆଜ୍ଞା ମାନିଯାଅ, ପରମ ବ୍ରହ୍ମ ପରମାତ୍ମାକୁ ଭେଟେଇ ଦେବେ। ତୁମେ କିଏ ଗୁରୁ ଚିହ୍ନେଇ ଦେବେ। ଭୀମ ଭୋଇ କହିଲେ, ଏଇ ଷଡ଼ାକ୍ଷର ମନ୍ତ୍ର ମହିମା ଅଲେଖ ଶବ୍ଦକୁ ବିଶ୍ୱାସ କରନ୍ତୁ। ଯେଉଁଦିନ ନାମ ଜପ କରିବ, ସେଦିନ ତୁମର ଜ୍ଞାନ ଉତ୍ପନ୍ନ ହେବ। ଭଜ ନିର୍ବେଦେ ଏହି ଶରୀରେ ସୁଜ୍ଞାନ ହେବ ଉଦେ। ଭୀମ ଭୋଇ କହିଲେ, ନାମକୁ କରି ଭରସା କେବଳ ଲଗାଅ ଆଶା ଗୁରୁ ଚରଣରେ, ଗୁରୁ ଚରଣରେ। ନାମକୁ କରି ଭରସା କେବଳ ଲଗାଅ ଆଶା ଗୁରୁ ଚରଣରେ, ଗୁରୁ ଚରଣରେ। ଲୋଭ ମୋହକୁ ଆବୋରି ସବୁ ବୋଲୁଛ ମୋହରେ। ଲୋଭ ମୋହକୁ ଆବୋରି ସବୁ ବୋଲୁଛ ମୋହରେ। ପଡ଼ିବ ଯେ ଏ ମିଥ୍ୟାରେ, ଧର ଯେ ଅଛ ସତ୍ୟରେ, ଏ ଧର ଯେ ଅଛ ସତ୍ୟରେ। ଆରେ କିଛି ନ ନେବ ସଙ୍ଗତେ, ଗଲେ ଯିବ ତୁଛା ହସ୍ତେ। ମରୁଛ ଧନ୍ଦାରେ, ମରୁଛ ଧନ୍ଦାରେ। ସନ୍ତ କବି ଭୀମ ଭୋଇ କହିଲେ, ଧନକୁ ନିନ୍ଦା କରି ନାହାନ୍ତି ଭୀମ ଭୋଇ। ଧନ ନଥିଲେ କଣ ଖାଇବା, କେମିତି ପୁଅ ଝିଅ ପାଳନ ପୋଷଣ କରିବା? ଧନ ବିନା କିଏ ଶାନ୍ତି ରହିପାରିବ କି? ଧନର ବାସନା କେବଳ ଧନ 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 କହୁଛି, ଦିନେ ନିଧନ ହୋଇଯାଏ। ଦୁଃଖେ ଅର୍ଜିତ ଯେତେ ଧନ ସୁଖେ ନୁହେଁ ପ୍ରୟୋଜନ। ହେ ଜଗତ ମାତା ପିତା, ଭୀମ ଭୋଇ କହିଲେ, କିଛି ନ ନେବ ସଙ୍ଗତେ, ଗଲେ ଯିବ ତୁଛା ହସ୍ତେ। ଟଙ୍କା ଗୋଟେ ମଧ୍ୟ ଜୀବନ ସାଙ୍ଗରେ। ଦିନ ରାତି କେବଳ ଧନ। ଧନ୍ୟ ପ୍ରଭୁ ରାତ୍ର କରିଦେଇଛନ୍ତି, ନହେଲେ ରାତ୍ରରେ ମଧ୍ୟ ଶୟନ କରିବେ ନାହିଁ ଲୋକ। କେବଳ ଧନ, ଯେମିତି ମହୁ, ମହୁକୁ କେତେ ସଂଗ୍ରହ କରିଥାଏ ମହୁମାଛି, ଦିନ ରାତି ସେ ଗଛ ସେ ଫୁଲର କେତେ ସଂଗ୍ରହ କରିଥାଏ। ତା ମହୁଟା ଯେତେବେଳେ ତିଆରି ହୋଇଯାଉଛି, ତା ମୁଖରେ ଜଣେ ନିଆଁ ଲଗାଇ ସେ ମହୁକୁ ନେଇଯାଉଛି। ମନୁଷ୍ୟ ସେମିତି ଅନେକ ଧନ ନ ଖାଇ ପିଇ, ନ ଦୁଃଖ ଯତ୍ନ ନ କରି କେତେ ଧନକୁ କୋଟି କୋଟି ଟଙ୍କା ଜମା କରିଥାଏ। ସେ ଧନକୁ ସୁଖ ଭୋଗ କରିପାରେ ନାହିଁ ମଣିଷ। ସେ ଧନକୁ କାହାକୁ ଦିଏ ନାହିଁ। କାଳ ଆସି ତାକୁ ନେଇ ବୋହି ନେଇଯାଏ, ମୃତ୍ୟୁ ଆସି ତାକୁ ନେଇଯାଏ।
ଗଲା, ତାର ଜୀବନ କାରଣ ହେଇଯା ସେ ଧନ। ତେଣୁକରି ଦୁଃଖେ ଅର୍ଜିତ ଯେତେ ଧନ, ସୁଖେ ନୁହେଁ ପ୍ରୟୋଜନ। ତ ତେଣୁକରି ହେ ମାତା ପିତା ମାନେ, ଆଗେ ଅଛି ଧର୍ମ, ତାପରେ ଅର୍ଥ। ପ୍ରଭୁଙ୍କୁ ସଞ୍ଜ ସକାଳେ ମୁଣ୍ଡିଆ ମାର। ଆଉ ଧନ ପାଇଁ ଅନେକ ବ୍ୟବସାୟ ପାତି, ନିଜ କର୍ମେ ଯେ ଧନ କରୁ ଉପାର୍ଜନ, ସେହି ଧନରେ ଆନନ୍ଦ କରିବ ତୋ ମନ। ଧନ ପଛରେ ଗଡ଼ାଅ ନାହିଁ ଧର୍ମକୁ ତ୍ୟାଗ କରି, ସେହି କଥା ଭୀମ ଭୋଇ କହିଛନ୍ତି। ଆଉ ପ୍ରକୃତରେ ଧନ ତ ହଉଛି କିଛି ନ ନେବ ସଙ୍ଗତେ, ଗଲେ ଯିବ ତୋ ହସ୍ତେ, ମରୁଛ ଧନ୍ଦାରେ, ମରୁଛ ଧନ୍ଦାରେ। ପାଇବ ଗତି ମୁକତି, ଯିବ ଉଦ୍ଧାର ସମ୍ପତ୍ତି। ପାଇବ ଗତି ମୁକତି, ଯିବ ଉଦ୍ଧାର ସମ୍ପତ୍ତି, ବେଦ ଯେ ବେଦାନ୍ତରେ ଧର ଯେ ଆଛ ସଚରେ, ଧର ଯେ ଆଛ ସଚରେ। ଅଲେ। ମନୁଷ୍ୟ ପ୍ରାୟ ଆଚାର କର ସୁଜ୍ଞ ସାଧୁ ନର, ଦୁର୍ଲଭ ଜନ୍ମରେ, ଦୁର୍ଲଭ ଜନ୍ମରେ। ସନ୍ତ କବି ଭୀମ ଭୋଇ କହିଲେ ସାର କଥା। କଣ କହିଲେ? ଆମେ ମନୁଷ୍ୟ ଜନ୍ମ ନେଇଛୁ ସତ, ହେଲେ ପଶୁ ଭଳି ବଞ୍ଚୁ ରହୁଛି। ଦୁଇ ଗୋଡ଼ିଆ ପଶୁ, ସେମାନେ ହଉଛନ୍ତି ଚାରି ଗୋଡ଼ିଆ ପଶୁ, ଆମେ ହଉଛି ଦୁଇ ଗୋଡ଼ିଆ ପଶୁ। ମନୁଷ୍ୟ ମାନବିକତା କାହିଁ? ଆମେ କଣ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛି? କୁକୁର, ମାଙ୍କଡ଼, ଶୁକ, ପିକ, ଶୃଗାଳ ସମସ୍ତେ ଉଠି ଯାଉଛନ୍ତି। ଆମେ କଣ ଗୁରୁ ଭକ୍ତି ସାଧୁ ସଙ୍ଗ କରୁଛୁ? କେହି ସ୍ନାନ ଶୌଚ, ଝାଡ଼ା ବସିଲେ ମଧ୍ୟ ସ୍ନାନ କରୁନାହାନ୍ତି, ଘରେ ପଶୁଛନ୍ତି ପଶୁ ଭଳି। ଯେମିତି ପଶୁ ପଶୁ ନ କରତି ଧର୍ମ, ପଶୁ ଯେମିତି ଝାଡ଼ା ବସିଲେ ଶୌଚ କରି ଜାଣେ ନାହିଁ, ପ୍ରଭୁ ନାମ ଭଜନ ଜାଣେ ନାହିଁ, ପଶୁ ଭଳି ବଞ୍ଚୁଛି। ଆହାର, ନିଦ୍ରା, ଭୟ, ମୈଥୁନ ଇଏ ତ ପଶୁର ମଧ୍ୟ ଅଛି। ପଶୁ ମଧ୍ୟ ଆହାର କରୁଛି, ମନୁଷ୍ୟ ମଧ୍ୟ ଆହାର କରୁଛି। ପଶୁ ମଧ୍ୟ ନିଦ୍ରା ଯାଉଛି, ମନୁଷ୍ୟ ମଧ୍ୟ ନିଦ୍ରା ଦଉଛି। ପଶୁ ମଧ୍ୟ ପୁଅ ଝିଅ ଜନ୍ମ କରୁଛି, ମନୁଷ୍ୟ ମଧ୍ୟ ପୁଅ ଝିଅ ଜନ୍ମ କରୁଛି। ପଶୁକୁ ମଧ୍ୟ ମୃତ୍ୟୁର ଭୟ ଅଛି, ମନୁଷ୍ୟକୁ ମଧ୍ୟ ମୃତ୍ୟୁର ଭୟ ଅଛି। ଆଉ ଅଲଗା କଣ ଅଛି? ଅନ୍ତର କଣ? ଆମେ ପଶୁ ସମାନ। ଏତେ ବୁଦ୍ଧି ବିବେକ ଜ୍ଞାନ ଥାଇ ପ୍ରଭୁ ମାତୃଗର୍ଭେ ପ୍ରଭୁ ଦେଇଛନ୍ତି ସବୁ, ଧରି ନ ପାରିଲ, ମାୟାରେ ପଡ଼ିଲ। ଆତ୍ମବଳ, ଜ୍ଞାନ ବଳ, ମନବଳ, ଧୈର୍ଯ୍ୟ ବଳ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏତେ ବୁଦ୍ଧି ବିବେକ ପ୍ରଭୁ ଦେଇଛନ୍ତି। ମନୁଷ୍ୟ ତାର ଲାଭ ନ ଉଠାଇ ପଶୁ ତୁଲ୍ୟ ବଞ୍ଚୁଛି। ଯୋଉ ମାନବ ଜୀବନ ଜନ୍ମ ଲଭି ସକାଳୁ ଯଦି ସ୍ନାନ କରୁନି, ସେ ପଶୁ ସମାନ। ଦାନ୍ତ ଘଷୁନି, ସେମିତି ଚାହା ଖାଇ ଦଉଛି ପଶୁ ଭଳି। ତେଣୁକରି ମନୁଷ୍ୟ ପ୍ରାୟ ଆମେ ଆଚରଣ କରିବା। କଣ କରିବା? ଭୀମ ଭୋଇ କହିଲେ, ମନୁଷ୍ୟ ପ୍ରାୟ ଆଚାର କର ସୁଜ୍ଞ ସାଧୁ ନର, ଦୁର୍ଲଭ ଜନ୍ମରେ, ଦୁର୍ଲଭ ଜନ୍ମରେ। ଗୁରୁ ପାଦ ବିନ୍ଦ ଧର, ବ୍ରହ୍ମ ସାଗରେ ବିହର, ବ୍ରହ୍ମ ସାଗରୀ ବିହର, ଗୋର ପାଦ ବେଦଧର, ବେଦ ଯେ ବେଦାନ୍ତରେ। ଧର ଯେ ହାଚ ସତ୍ୟରେ, ଏ ଧର ଯେ ହାଚ ସତ୍ୟରେ। ହଲେ। ଭଣେ ଭୀମ ରଖିତ ଶ୍ରୀ ଗୁରୁ ଚରଣେ ଚିତ, ଆନନ୍ଦ ମନରେ, ଆନନ୍ଦ ମନରେ। ଭଣେ ଭୀମ ରଖିତ ଶ୍ରୀ ଗୁରୁ ଚରଣେ ଚିତ, ଆନନ୍ଦ ମନରେ, ଆନନ୍ଦ ମନରେ। ହେ ଜଗତ ମାତା ପିତା, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଶ୍ରଦ୍ଧା କରନ୍ତୁ ଆନନ୍ଦ ମନରେ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁ ଶ୍ରଦ୍ଧା କରନ୍ତୁ ଆନନ୍ଦ ମନରେ। ଶାସ୍ତ୍ରକୁ ପଢିବା ପାଇଁ ଶ୍ରଦ୍ଧା କରନ୍ତୁ ଆନନ୍ଦ ମନରେ। ସାଧୁ ସଙ୍ଗେ ବସିବା ପାଇଁ ଶ୍ରଦ୍ଧା କରନ୍ତୁ ଆନନ୍ଦ ମନରେ। ତାଙ୍କ ବଚନ ଶୁଣିବା ପାଇଁ ଶ୍ରଦ୍ଧା କରନ୍ତୁ ଆନନ୍ଦ ମନରେ। ଯେତେବେଳେ ତୁମେ ପରବ୍ରହ୍ମ ପରମାତ୍ମାକୁ ଡାକିବ, ଯମର ଅଧିକାର ନାହିଁ। ନ ଯିବୁ ଯମ ଭୁବନ, ନେବେ ତତେ ବିଷ୍ଣୁ ଗଣ। ନ ଯିବୁ ଯମ ଭୁବନ, ନେବେ ତତେ ବିଷ୍ଣୁ ଗଣ, ପୁଷ୍ପକ ଯେ ବିମାନରେ। ଧର ଯେ ଅଛ ସତ୍ୟରେ, ଏ ଧର ଯେ ଅଛ ସତ୍ୟରେ। ସମ୍ଭାଳ ପିଣ୍ଡ ପରାଣ ଯେ ଅଛ ସତ୍ୟରେ, ବେଳୁ ବେଳ ଡୁବିଲାଣି ପାତକ ମିଥ୍ୟା। ସକଳ ବିଷୟ ତେଜ ମହିମା ନାମକୁ ଭଜ, ସକଳ ବିଷୟ ତେଜ ମହିମା ନାମକୁ ଭଜ, ଭଜ ନିର୍ଗୁଣ କର୍ମରେ। ଧର ଯେ ଅଛ ସତରେ, ଧର ଯେ ଅଛ ସତରେ, ଧର ଯେ ଅଛ ସତରେ, ଧର ଯେ ଅଛ ସତରେ। ଗୁରୁ ବ୍ରହ୍ମ ମହିମା ଲେଖ।